ନମସ୍କାର, ଜୟ ଜଗନ୍ନାଥ। ମାଳିକାର ଆଉ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏପରି ଗୂଢ଼ ବିଷୟ ଉପରେ କଥା ହେବାକୁ ଯାଉଛେ, ଯାହାକୁ ଆପଣ ଗୋଟିଏ ସତର୍କ ଘଣ୍ଟି ବୋଲି ଭାବି ନିଅନ୍ତୁ। କାରଣ ଆଜି ମୁଁ ଆପଣଙ୍କୁ ଯେଉଁ ସବୁ କଥା କହିବାକୁ ଯାଉଛି, ତାହା ହୁଏତ ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଏପରି କଥା କେହି କହିନଥିବେ ଏବଂ ପ୍ରମାଣ ସହକାରେ ମୁଁ ଆପଣଙ୍କୁ ଏସବୁ ଜଣାଇବାକୁ ଚେଷ୍ଟା କରିବି। ସେଥିପାଇଁ ପୂର୍ବରୁ କହି ରଖୁଛି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ଯେମିତି ସମୁଦ୍ରରେ ବାତ୍ୟା ଆସିବା ପୂର୍ବରୁ ସତର୍କ ଘଣ୍ଟି ବା ସାଇରନ୍ ବାଜି ଉଠେ, ଠିକ୍ ସେଇଭଳି ଭବିଷ୍ୟ ମାଳିକା ମାନବ ସମାଜ ପାଇଁ ଗୋଟିଏ ରେଡ୍ ଆଲର୍ଟ। ଆଜିର ସମାଜରେ ବଢ଼ୁଥିବା ପାପ, ଅନ୍ୟାୟ ଏବଂ ପ୍ରକୃତିର ପରିବର୍ତ୍ତନ ହିଁ ଏ କଥାକୁ ପ୍ରମାଣ କରୁଛି ଯେ ବିନାଶର ସମୟ ଆଉ ଦୂରରେ ନାହିଁ। ବୈଜ୍ଞାନିକମାନେ ଯେଉଁ ଜଳବାୟୁ ପରିବର୍ତ୍ତନର ଚେତାବନୀ ଦେଉଛନ୍ତି, ମାଳିକା ବହୁ ପୂର୍ବରୁ ତାହା ଲେଖିସାରିଛି। ତେଣୁ ଏବେ ଚେତିବାର ସମୟ ମଧ୍ୟ ଆସିଯାଇଛି। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଯେଉଁପରି ଲୋକମାନେ ବଙ୍କର ବା ସୁରକ୍ଷିତ ସ୍ଥାନ ଖୋଜି ନିଅନ୍ତି, ସେହିପରି ଆପଣଙ୍କୁ ମଧ୍ୟ ଆଧ୍ୟାତ୍ମିକର ସୁରକ୍ଷା ନେବାକୁ ପଡ଼ିବ। କାରଣ ଯେତେବେଳେ ବିଜ୍ଞାନ ଓ ଟେକ୍ନୋଲୋଜି ଫେଲ୍ ମାରିବାକୁ ଯାଉଛି, ସେତେବେଳେ କେବଳ ଈଶ୍ୱର ବିଶ୍ୱାସ ହିଁ ଆପଣଙ୍କୁ ମାନସିକ ଶାନ୍ତି ଦେବ, ଯିଏ ଆପଣଙ୍କର ରକ୍ଷା କବଚ ମଧ୍ୟ ସାଜିବ। ମହାପୁରୁଷ କହୁଛନ୍ତି, ପୃଥିବୀରେ 7 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖାଯିବେ ନାହିଁ। ତେବେ କଳ୍ପନା କରନ୍ତୁ, ଏମିତି ଏକ ସମୟ ଯେତେବେଳେ ପରମାଣୁ ଯୁଦ୍ଧର ଧୂଆଁ କିମ୍ବା କୌଣସି ବିଶାଳ ଆଗ୍ନେୟଗିରିରୁ ନିର୍ଗତ ପାଉଁଶ ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଘୋଡ଼ାଇ ଦେବ, ବିଜୁଳି ଗ୍ରିଡ୍ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଯିବ ଏବଂ ଦିନରେ ମଧ୍ୟ ରାତି ଭଳି ଘନ ଅନ୍ଧକାର ଛାଇଯିବ। ଏଇଠି ବର୍ତ୍ତମାନ ନଗଦ ଉପରେ ଏଇଭଳି ଗୋଟିଏ ଘଟଣା ଘଟିଛି, କିନ୍ତୁ ସମ୍ପୂର୍ଣ୍ଣ ଅନ୍ଧାର ହୋଇନାହିଁ। ଏହି ନ୍ୟୁକ୍ଲିୟର ୱିଣ୍ଟର ପରିସ୍ଥିତିରେ ମଣିଷ କୃତ୍ରିମ ଆଲୋକ ପାଇଁ ଡହଳ ବିକଳ ହେବେ, ଯାହା ମହାପ୍ରଳୟର ସବୁଠାରୁ ବଡ଼ ସଂକେତ ହେବ। ତାପରେ ପ୍ରକୃତି ମାତା ଯେତେବେଳେ ରୌଦ୍ର ରୂପ ଧାରଣ କରନ୍ତି, ସେତେବେଳେ ତାହା ଦେବୀଙ୍କ ଗର୍ଜନ ସଦୃଶ ହୋଇଥାଏ। ଅଚାନକ ଆସୁଥିବା ଭୂମିକମ୍ପର ଭୟଙ୍କର ଶବ୍ଦ କିମ୍ବା ସମୁଦ୍ର ଗର୍ଭରୁ ଆସୁଥିବା ହୁଙ୍କାର ମଣିଷର ହୃଦୟ କମ୍ପନ ବଢ଼ାଇ ଦେଇପାରେ। ଏହା କୌଣସି ବିପଦ ନୁହେଁ, ବରଂ ମଣିଷର ପାପ ଭାର ବଢ଼ିବା ଯୋଗୁଁ ଧରିତ୍ରୀ ମାଙ୍କର କ୍ରୋଧ ବା ପ୍ରକୃତିର ପ୍ରତିଶୋଧ। ତାପରେ ଆସେ ତୃତୀୟ ବିଶ୍ୱଯୁଦ୍ଧ କଥା। ଆମେ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ କଥା ଶୁଣୁଛୁ, ମାଳିକା ଅନୁସାରେ ତାହା କେବଳ ସୀମାରେ ନୁହେଁ, ବରଂ ସହରର ଛାତି ଉପରେ ଲଢ଼ାଯିବ। ମହାଶକ୍ତିମାନେ ପରସ୍ପର ଉପରେ ଆଣବିକ ଅସ୍ତ୍ର ଏବଂ ମିସାଇଲ ପ୍ରୟୋଗ କରିବେ। ଶାନ୍ତିର ସମସ୍ତ ପ୍ରୟାସ ବିଫଳ ହେବ ଏବଂ ଚାରିଆଡ଼େ କେବଳ ବିନାଶର ତାଣ୍ଡବ ହିଁ ଦେଖାଯିବ, ଯାହା ଏହି ସୁନ୍ଦର ପୃଥିବୀକୁ ଶ୍ମଶାନରେ ପରିଣତ କରିଦେବ। ତାପରେ ମହାପୁରୁଷ କହୁଛନ୍ତି, ଭାରତ ଆକାଶରୁ ଯେତେବେଳେ ଶତ୍ରୁପକ୍ଷର ଡ୍ରୋନ୍ ଏବଂ ମିସାଇଲ ବର୍ଷା ହେବ, ସେତେବେଳେ ପରିସ୍ଥିତି ଆହୁରି ଭୟଙ୍କର ହୋଇଯିବ। ବିଶେଷ କରି ପଶ୍ଚିମ ସୀମା ଦେଇ ଏକ ବଡ଼ ଧରଣର ଇସଲାମିକ ଦେଶମାନଙ୍କର ମେଣ୍ଟ ଭାରତ ଉପରେ ଆକ୍ରମଣ କରିପାରନ୍ତି। ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଶତ୍ରୁମାନେ ଅଚାନକ ଆକ୍ରମଣ କରିବେ, ଯାହା ଭାରତୀୟ ସେନା ପାଇଁ ଏକ ଚ୍ୟାଲେଞ୍ଜ ରହିବ। ତା ସହିତ ଓଡ଼ିଶାର ଶାନ୍ତିପୂର୍ଣ୍ଣ ମାଟି ମଧ୍ୟ ଯୁଦ୍ଧରୁ ବାଦ ପଡ଼ିବ ନାହିଁ। ଶତ୍ରୁର ସେନା ବଙ୍ଗୋପସାଗର ଦେଇ ଓଡ଼ିଶା ଉପକୂଳରେ ପହଞ୍ଚିବେ। କଟକ ଭଳି ପୁରାତନ ସହର ଏବଂ ଚୌଦ୍ୱାର ଶିଳ୍ପାଞ୍ଚଳ ଉପରେ ଆକ୍ରମଣ ହେବ କିମ୍ବା ରାଜ୍ୟ ଭିତରେ ଲୁଚି ରହିଥିବା ଶତ୍ରୁମାନେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିବେ, ଯାହାଫଳରେ ରାଜରାସ୍ତା ମଧ୍ୟ ରକ୍ତ ରଞ୍ଜିତ ହୋଇଯିବ। ତେବେ ଆପଣ କଳ୍ପନା କରନ୍ତୁ, ଯେତେବେଳେ ଆକାଶ ମାର୍ଗରୁ ବମ୍ ପଡ଼ିବାର ଶବ୍ଦ ଏବଂ ଏୟାର ରେଡ୍ ସାଇରନ୍ ଲଗାତାର ବାଜିବ, ସେତେବେଳେ ଜନସାଧାରଣଙ୍କ ମଧ୍ୟରେ କିଭଳି ଆତଙ୍କ ଦେଖାଯିବ। ରେଳ ଷ୍ଟେସନ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ୁଥିବେ। ଚାରିଆଡ଼େ କେବଳ ବିସ୍ଫୋରଣ ଶବ୍ଦ ଏବଂ ଲୋକଙ୍କର ଆର୍ତ୍ତନାଦ ହିଁ ଶୁଣାଯିବ। ତାପରେ ମହାପୁରୁଷ କହୁଛନ୍ତି, ସୂର୍ଯ୍ୟ ମନ୍ଦିର କୋଣାର୍କର ପବିତ୍ର ଚନ୍ଦ୍ରଭାଗା ବେଳାଭୂମି ଦିନେ ରଣକ୍ଷେତ୍ର ପାଲଟିଯିବ। ସମୁଦ୍ର ପଥ ଦେଇ ଆସୁଥିବା ବିଦେଶୀ ଶତ୍ରୁମାନଙ୍କୁ ରୋକିବା ପାଇଁ ସେଠାରେ ଘମାଘୋଟ ଲଢ଼େଇ ହେବ। ମିସାଇଲ ମାଡ଼ରେ ଐତିହାସିକ କୀର୍ତ୍ତିରାଜି ଥରି ଉଠିବ ଏବଂ ସମୁଦ୍ରର ନୀଳ ଜଳ ଲାଲରେ ପରିଣତ ହୋଇଯିବ। ଏହା ଓଡ଼ିଶା ଇତିହାସର ସବୁଠାରୁ କଳା ଅଧ୍ୟାୟ ହେବାକୁ ଯାଉଛି। ଆଉ ତାପରେ ମହାପୁରୁଷ କହୁଛନ୍ତି, ଯାହା ଆଜି ପର୍ଯ୍ୟନ୍ତ କେବେ ବି ହୋଇନାହିଁ, କଳିଯୁଗ ଶେଷରେ ତାହା ଘଟିବାକୁ ଯାଉଛି। ଶ୍ରୀମନ୍ଦିରର ପବିତ୍ର ବେଢ଼ା ଭିତରେ ବିଦ୍ରୋହୀ କିମ୍ବା ଆତଙ୍କବାଦୀମାନେ ପ୍ରବେଶ କରି ରକ୍ତପାତ ଘଟାଇବେ। ଧର୍ମ ନାମରେ ହେଉ କିମ୍ବା ଅରାଜକତା ଯୋଗୁଁ ପ୍ରଭୁଙ୍କ ସାମ୍ନାରେ ମଣିଷ ମଣିଷକୁ ମାରିବ। ଏହି ଘଟଣା ସମଗ୍ର ଜଗନ୍ନାଥ ସଂସ୍କୃତି ପାଇଁ ଏକ ଅଶୁଭ ସଂକେତ ବୋଲି ଆମେ ସମସ୍ତେ ଜାଣିଛେ। ତାପରେ ପୁରୀର ସେହି ସଂକୀର୍ଣ୍ଣ ଗଳିଗୁଡ଼ିକରେ ଯେତେବେଳେ ଗରିଲା ଯୁଦ୍ଧ ବା ଦଙ୍ଗା ଆରମ୍ଭ ହେବ, ପରିସ୍ଥିତି ଅଣାୟତ୍ତ ହୋଇଯିବ। ପଡ଼ୋଶୀ ପଡ଼ୋଶୀର ଶତ୍ରୁ ପାଲଟିଯିବେ। ନିରୀହ ଲୋକଙ୍କ ରକ୍ତରେ ରାସ୍ତା ଭିଜିଯିବ। ମାଳିକା ଏ କଥା ସୂଚାଉଛି ଯେ କୌଣସି ବି ସ୍ଥାନ, ତାହା ଯେତେ ପବିତ୍ର ଧାମ ହେଉନା କାହିଁକି, କଳିଯୁଗ ପ୍ରଭାବରୁ ମୁକ୍ତ ରହିପାରିବ ନାହିଁ। ତାପରେ ଆସୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ଯେତେବେଳେ ଯୁଦ୍ଧ ଚରମ ସୀମାରେ ପହଞ୍ଚିବ, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ଏକ ଗୁପ୍ତ ମିଶନ ଆରମ୍ଭ କରାଯିବ। ଅତୀତରେ ଯେଉଁଭଳି ଭାବରେ ମୋଗଲମାନଙ୍କର ଭୟରେ ପ୍ରଭୁଙ୍କୁ ଲୁଚିଆ ଯାଇଥିଲା, ଏଥର ଆଧୁନିକ ମାଧ୍ୟମ ଅର୍ଥାତ୍ ଟ୍ରେନ୍ ଯୋଗେ ପ୍ରଭୁଙ୍କୁ ସ୍ଥାନାନ୍ତରିତ କରାଯିବ। ଏହା ଏତେ ଗୋପନୀୟ ହେବ ଯେ ସାଧାରଣ ଲୋକ କିଛି ବି ଜାଣିପାରିବେ ନାହିଁ। କେବଳ କିଛି ଦୈବୀ ଶକ୍ତି ସମ୍ପନ୍ନ ଭକ୍ତ ହିଁ ଏହାର ସାରଥି ହୋଇଯିବେ। ତାପରେ ମହାପୁରୁଷ କହୁଛନ୍ତି, ବିଜ୍ଞାନ ଓ ଯନ୍ତ୍ରପାତି ଯେତେ ଉନ୍ନତ ହେଲେ ବି ଭଗବାନଙ୍କ ଇଚ୍ଛା ଆଗରେ ତାହା ତୁଚ୍ଛ ହୋଇଯିବ। ପ୍ରଭୁଙ୍କୁ ନେଇ ଯାଉଥିବା ଟ୍ରେନ୍ଟି ହଠାତ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଯିବ। ହୁଏତ ଶତ୍ରୁର ବୋମା ମାଡ଼ରେ ରେଳ ଧାରଣା ନଷ୍ଟ ମଧ୍ୟ ହୋଇଯାଇଥାଇପାରେ। ଏହା ପ୍ରଭୁଙ୍କର ଇଙ୍ଗିତ ହେବ ଯେ ମୁଁ ଆଉ ଆଗକୁ ଯିବି ନାହିଁ, ଏଇଠୁ ମୋର ନୂତନ ଯାତ୍ରା ଆରମ୍ଭ ହେବ। ସେଇ ଜାଗାରେ ହିଁ ମାଳିକାର ସବୁଠାରୁ ବଡ଼ ଭବିଷ୍ୟବାଣୀ ସତ ହୋଇଯିବ। ପ୍ରଭୁ ଜଗନ୍ନାଥ ନିଜର ବିଶାଳ ମନ୍ଦିର ଛାଡ଼ି ଯାଜପୁର ଛତିଆ ବଟରେ ଆଶ୍ରୟ ନେବେ। ଯେତେବେଳେ ବଡ଼ ବଡ଼ ସହର ଧ୍ୱଂସ ହେଉଥିବ, ସେତେବେଳେ ଗାଁ ଗହଳି ହିଁ ସୁରକ୍ଷିତ ରହିବ। ଏହି ଘଟଣା ପ୍ରମାଣ କରିବ ଯେ ଭଗବାନ ଅହଙ୍କାରୀର ଅଟ୍ଟାଳିକାରେ ନୁହେଁ, ବରଂ ଭକ୍ତର ସରଳ କୁଡ଼ିଆରେ ରହିବାକୁ ପସନ୍ଦ କରନ୍ତି। ତାପରେ ଭାବନ୍ତୁ ସେହି ଦୁଃଖଦ ମୁହୂର୍ତ୍ତ କଥା, ଯେତେବେଳେ ଭକ୍ତ ପୁରୀ ଯାଇ ଦେଖିବ ଯେ ରତ୍ନ ସିଂହାସନ ଶୂନ୍ୟ ପଡ଼ିଛି। ସୁନାମି ଭୟ ହେଉ ବା ଯୁଦ୍ଧର ଭୟ, ପୁରୀ ସହର ଜନଶୂନ୍ୟ ହୋଇଉଠିବ। ଏହା ହେଉଛି ଶୂନ୍ୟର ସ୍ଥିତି, ଯେଉଁଠାରୁ ପୁରାତନ ଯୁଗର ଅନ୍ତ ଘଟି ଏକ ନୂତନ ସତ୍ୟ ଯୁଗର ମୂଳଦୁଆ ପଡ଼ିବ। ଅନ୍ଧକାର ପରେ ଆଲୋକ ଆସିବା ତ ନିଶ୍ଚିତ। ମହାବିନାଶ ପରେ ପୃଥିବୀରେ ଏକ ଶୁଦ୍ଧ ସତ୍ୟାଗ୍ରହ ନିଶ୍ଚିତ ଭାବରେ ଆରମ୍ଭ ହେବ। ମିଥ୍ୟା, ଦୁର୍ନୀତି ଓ ରାଜନୀତି ଲୋପ ପାଇଯିବ। ପ୍ରଭୁ ଜଗନ୍ନାଥ ପୁଣି ଥରେ ନିଜ ଧାମକୁ ଫେରିବେ ଏବଂ ଏକ ବିଶାଳ ରାମରାଜ୍ୟ ସଦୃଶ ଶାସନ ବ୍ୟବସ୍ଥା ଗଢ଼ି ଉଠିବ, ଯେଉଁଠି କେବଳ ଧର୍ମ ଓ ସତ୍ୟର ଜୟ ଜୟକାର ହେଉଥିବ। ମାଳିକା କେବଳ ଭବିଷ୍ୟତ ନୁହେଁ, ଅତୀତର ରହସ୍ୟ ମଧ୍ୟ ଉନ୍ମୋଚନ କରିଛି। ଯେମିତିକି ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ପଛରେ ଯେଉଁ ବିଭାଜନର ରାଜନୀତି ଏବଂ ବିଦେଶୀ ଷଡ଼ଯନ୍ତ୍ର ରହିଥିଲା, ତାହା ମାଳିକାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ସତ୍ୟ ଏବଂ ଅହିଂସାର ପୂଜାରୀଙ୍କର ରକ୍ତାକ୍ତ ଅନ୍ତ କଳିଯୁଗର ଅନ୍ତିମ ସମୟର ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ ବୋଲି ଆପଣ ଏ କଥାକୁ ଭାବି ନିଅନ୍ତୁ, ଯେତେବେଳେ କି ମହାତ୍ମା ଗାନ୍ଧୀ ଦେହତ୍ୟାଗ କରିଥିଲେ। ତାପରେ ମହାପୁରୁଷ ଏ କଥା ମଧ୍ୟ ବର୍ଣ୍ଣନା କରୁଛନ୍ତି, ଓଡ଼ିଶା କିମ୍ବା ଭାରତର କୌଣସି ଏକ ବିଶେଷ ରଣକ୍ଷେତ୍ର, ଯାହାକୁ ମାଳିକାରେ ଗୋହିରା ଟିକିରି ଭାବରେ କୁହାଯାଇଛି, ସେଠାରେ ଶତ୍ରୁପକ୍ଷର ସୈନ୍ୟମାନେ ପିମ୍ପୁଡ଼ି ଭଳି ମାଡ଼ି ଆସିବେ ଏବଂ ସେଠାର ବାଲି ମାଟି ମଧ୍ୟ ବାରୁଦ ଏବଂ ରକ୍ତରେ ଲାଲ ପଡ଼ିଯିବ। ସେଠାରେ ଏମିତି ଯୁଦ୍ଧ ହେବ ଯେ ମୃତଦେହ ଉଠାଇବାକୁ କେହି ନଥିବେ। ଏହା ଏକ ନିର୍ଣ୍ଣାୟକ ଯୁଦ୍ଧଭୂମି, ଅର୍ଥାତ୍ ଅନ୍ତିମ ଯୁଦ୍ଧ ଏଇଠାରେ ହିଁ ଲଢ଼ାଯିବ। ତାପରେ ଆଗାମୀ ଯୁଦ୍ଧ କେବଳ ସ୍ଥଳଭାଗରେ ନୁହେଁ, ପାଣି ଭିତରେ ବି ହେବ। ଶତ୍ରୁ ଦେଶର ପରମାଣୁ ବୁଡ଼ାଜାହାଜ ସମୁଦ୍ର ଭିତରେ ଲୁଚି ରହି ଆକ୍ରମଣ କରିବେ। ମହାପୁରୁଷ ଏ କଥା ମଧ୍ୟ କହୁଛନ୍ତି ଯେ କୌଣସି ବଡ଼ ଡ୍ୟାମ୍ କିମ୍ବା ପାଣିର ଉତ୍ସକୁ ଦଖଲ କରିବା ପାଇଁ ଏହି ଲଢ଼ାଇ କରାଯିବ, ଯାହାଦ୍ୱାରା ଶତ୍ରୁମାନେ ଜଳ ଯୋଗାଣ ବନ୍ଦ କରି ଦେଶକୁ ଆଣ୍ଠେଇ ଦେବାକୁ ଚେଷ୍ଟା କରିବେ। ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା, ମାଳିକାରେ ଏ କଥା ମଧ୍ୟ ବର୍ଣ୍ଣନା କରାଯାଇଛି, ମହାଭାରତର ସେହି ବ୍ରହ୍ମାସ୍ତ୍ର ଭଳି ବିନାଶକାରୀ ଅସ୍ତ୍ର ଆଜି ମଧ୍ୟ କୌଣସି ମହାଶକ୍ତିଶାଳୀ ଦେଶ, ଯେମିତିକି ରୁଷିଆ ବା ଆମେରିକା ପାଖରେ ଗୁପ୍ତରେ ଲୁଚାଇ ରଖାଯାଇଛି। ସେମାନଙ୍କ ପାଖରେ ଏମିତି କିଛି ଟପ୍ ସିକ୍ରେଟ୍ ଟେକ୍ନୋଲୋଜି ଅଛି, ଯାହା ବିଷୟରେ ଦୁନିଆ କେବେ ବି ଜାଣିପାରିବ ନାହିଁ। କିନ୍ତୁ ସମୟ ଆସିଲେ ସେହି ଦେଶ ଏହି ଅସ୍ତ୍ର ବାହାର କରିବ, ଯେଉଁ ଅସ୍ତ୍ର କି ନିମିଷକ ମଧ୍ୟରେ ସୃଷ୍ଟି ସଂହାର କରିବାର କ୍ଷମତା ରଖିଛି। ତାପରେ ମହାପୁରୁଷ କେତେ ଗୁରୁତ୍ୱପୂର୍ଣ୍ଣ କଥାକୁ ଡାଇରେକ୍ଟ ଏଇଠାରେ ବର୍ଣ୍ଣନା କରିଛନ୍ତି, ଏ କଥା ଆପଣ ଶୁଣନ୍ତୁ। ଜର୍ମାନୀର ଇତିହାସ ମଧ୍ୟ ଆପଣ ଦେଖନ୍ତୁ, ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେମାନେ କିଭଳି ପରାକ୍ରମ ଦେଖାଇଥିଲେ। ମାଳିକା କହୁଛି ଯେ ଦ୍ରୋଣପୁତ୍ର ଅଶ୍ୱତ୍ଥମା ସେହି ଦେଶରେ ଜନ୍ମ ନେଇଛନ୍ତି। ସେଥିପାଇଁ ଜର୍ମାନୀର ଯୁଦ୍ଧ କୌଶଳ ଓ ଇଞ୍ଜିନିୟରିଂ ଦୁନିଆରେ ସର୍ବଶ୍ରେଷ୍ଠ। ଯେତେ ଧ୍ୱଂସ ହେଲେ ବି ଅଶ୍ୱତ୍ଥମାଙ୍କ ପରି ଜର୍ମାନୀ ପୁଣି ଥରେ ମୁଣ୍ଡ ଟେକି ଛିଡ଼ା ହୁଏ ଏବଂ ତୃତୀୟ ବିଶ୍ୱଯୁଦ୍ଧରେ ଏକ ମୁଖ୍ୟ ଭୂମିକା ମଧ୍ୟ ନିଭାଇବ ବୋଲି ମହାପୁରୁଷ ବାରମ୍ବାର ବର୍ଣ୍ଣନା କରିଯାଇଛନ୍ତି। ସେହିଭଳି ଆଜିର ବିଶ୍ୱ ରାଜନୀତିରେ ଏମିତି ବି କିଛି ନେତା ଅଛନ୍ତି, ଯେଉଁମାନେ ବାହାରକୁ ଶାନ୍ତିଦୂତ ବା ଧାର୍ମିକ ଭଳି ଦେଖାଯାଉଛନ୍ତି, କିନ୍ତୁ ଭିତରେ ଭିତରେ ଯୁଦ୍ଧର ପ୍ରସ୍ତୁତି ସେମାନେ କରୁଛନ୍ତି। ଭୂରିଶ୍ରବା ପରି ସେମାନେ ତିନୋଟି ଦେଶର ଏକ ଗୁପ୍ତ ମେଣ୍ଟ ତିଆରି କରିଛନ୍ତି। ଯେତେବେଳେ ସମୟ ଆସିବ, ସେମାନେ ନିଜର ପ୍ରକୃତ ସାମରିକ ରୂପ ଦେଖାଇବେ ଏବଂ ଅଚାନକ ଆକ୍ରମଣ କରିଦେବେ। ତାପରେ ମହାପୁରୁଷ କହୁଛନ୍ତି, ପଶ୍ଚିମ ଦେଶମାନଙ୍କର ଆଚରଣକୁ ବର୍ତ୍ତମାନ ଆମର ଦେଖିବାର ଆବଶ୍ୟକତା ରହିଛି। ସେମାନେ ନିଜକୁ ବର୍ତ୍ତମାନ ପୃଥିବୀର ମାଲିକ ବୋଲି ଭାବୁଛନ୍ତି। ଏ କଥାକୁ ପରିଷ୍କାର ଭାବରେ ମହାପୁରୁଷ ମାଳିକାରେ ବର୍ଣ୍ଣନା କରିଛନ୍ତି। ମାଳିକା ଅନୁସାରେ ଏହା ହେଉଛି ଦୁର୍ଯ୍ୟୋଧନର ଅହଙ୍କାର। ତେଲ ଏବଂ ସମ୍ପଦ ପାଇଁ ଅନ୍ୟ ଦେଶକୁ ଦଖଲ କରିବା ଏବଂ ବିଶ୍ୱକୁ ନିଜ ଇଶାରାରେ ନଚାଇବା ସେମାନଙ୍କର ସ୍ୱଭାବ। କିନ୍ତୁ ମନେ ରଖନ୍ତୁ, ମହାଭାରତ ପରି ଏହି ଅହଙ୍କାର ହିଁ ସେମାନଙ୍କର ବିନାଶର କାରଣ ହେବ। ତାପରେ ମହାପୁରୁଷ କହୁଛନ୍ତି, ଆପଣ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ବିଶ୍ୱରେ ଏବେ ବି ଏମିତି କିଛି ଯୁବ ନେତୃତ୍ୱ ମୁଣ୍ଡ ଟେକୁଛନ୍ତି, ଯେଉଁମାନେ ବଡ଼ ବଡ଼ ମହାଶକ୍ତିକୁ ମଧ୍ୟ ଡରୁନାହାନ୍ତି। ଏ କଥା ଆମେ ସମସ୍ତେ ଦେଖୁଛେ। ଯେମିତି ଅଭିମନ୍ୟୁ ଏକୁଟିଆ ଚକ୍ରବ୍ୟୁହ ଭେଦ କରିଥିଲେ, ସେମିତି କିଛି ଛୋଟ ଦେଶ ଆଧୁନିକ ଟେକ୍ନୋଲୋଜି ବଳରେ ବଡ଼ ବଡ଼ ଦେଶକୁ ନାକେଦମ ମଧ୍ୟ କରିଦେଉଛନ୍ତି। ସେମାନେ ମୃତ୍ୟୁକୁ ଭୟ ନ କରି ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଝାସ ଦେବେ। ତାପରେ।
ଏଠାରେ ଏକଲବ୍ୟ ଏବଂ ଘଟୋତ୍କଚଙ୍କ କଥା ମଧ୍ୟ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ଦେଶ ବା ସମାଜକୁ ଅବହେଳିତ କରି ରଖାଯାଇଥିଲା, ଯେପରିକି ଆଫ୍ରିକା ହେଉ ବା ଏସିଆର କିଛି ଦେଶ ହେଉ, ସେଇମାନେ ହିଁ ଏକଜୁଟ ହେଇଯିବେ। ବ୍ରିକ୍ସ ଭଳି ସଂଗଠନର ବିସ୍ତାର ଏହାର ଗୋଟିଏ ଉଦାହରଣ ମଧ୍ୟ ହୋଇପାରେ। ଜଙ୍ଗଲୀ ଏବଂ ଆଦିବାସୀ ଯୋଦ୍ଧାମାନେ, ଅଲଗା ଅର୍ଥରେ କହିଲେ ଯିଏକି ଘଟୋତ୍କଚଙ୍କର ବଂଶଧର, ଏମାନେ ମଧ୍ୟ ଏହି ଧର୍ମଯୁଦ୍ଧରେ ସାମିଲ ହେବେ। ଏହା କେବଳ ସେନାର ଯୁଦ୍ଧ ନୁହେଁ, ବରଂ ଏକ ଜନ ଆନ୍ଦୋଳନର ଭୟଙ୍କର ରୂପ ନେବ। ତାପରେ ଏହି ବିନାଶକୁ କେହି ତ ଅଟକାଇ ପାରିବେ ନାହିଁ, କାରଣ ଏହା ସ୍ୱୟଂ ଲୀଳାଧାରୀଙ୍କର ଯୋଜନା ହୋଇଥିବ। ଦେଶର ନେତାମାନଙ୍କର ବୁଦ୍ଧିଭ୍ରଷ୍ଟ ହୋଇଯିବ, ଶାନ୍ତିର ଭାଷା କେହି ବୁଝିବେ ନାହିଁ। ଯେମିତି ମହାଭାରତରେ କୃଷ୍ଣ କୌଶଳ କରି ଯୁଦ୍ଧ କରାଇଥିଲେ, ସେମିତି ଏକ ଅଦୃଶ୍ୟ ଶକ୍ତି ଏହି ବିଶ୍ୱଯୁଦ୍ଧର ଡୋରି ନିଜ ହାତରେ ରଖିଛି, ଯାହାକୁ ଆମେ କେବେ ବୁଝିବାକୁ ଚେଷ୍ଟା କରିନାହେଁ। ପୃଥିବୀର ଭାର କମାଇବା ପାଇଁ ଏହି ସଂହାର ଅବସମ୍ଭାବୀ ହୋଇଉଠିବ। ଆଜିକାଲିର ଯୁଦ୍ଧ ସାମ୍ନାସାମ୍ନି କମ୍ ଏବଂ ଧୋକାରେ ବେଶୀ ଲଢ଼ାଯାଉଛି, ଯେମିତିକି ସାଇବର ଆଟାକ୍ କରି ଦେଶର ବ୍ୟାଙ୍କ ଏବଂ ବିଜୁଳି ବନ୍ଦ କରିଦେବା କିମ୍ବା ଭାଇରସ୍ ଛାଡ଼ି ଲୋକଙ୍କୁ ମାରିବା। ଏସବୁ ହେଉଛି କପଟ ଯୁଦ୍ଧର ଗୋଟିଏ ଗୋଟିଏ ଉଦାହରଣ। ପ୍ରୋକ୍ସି ୱାର୍ ମାଧ୍ୟମରେ ଗୋଟିଏ ଦେଶ ଅନ୍ୟ ଦେଶକୁ ଭିତରୁ ହିଁ ଖୋଳ କରିଦେବ, ଯାହା ମହାଭାରତର କୂଟନୀତିକୁ ନିଶ୍ଚିତ ଭାବରେ ମନେ ପକାଇଦେବ। ଯେତେବେଳେ ସାରା ବିଶ୍ୱ ଜଳୁଥିବ, ସେତେବେଳେ ଓଡ଼ିଶା ହିଁ ଶେଷ ଆଶ୍ରୟସ୍ଥଳୀ ପାଲଟିଯିବ। ଭୌଗୋଳିକ ଦୃଷ୍ଟିରୁ ଏହା ସୁରକ୍ଷିତ ଏବଂ ଆଧ୍ୟାତ୍ମିକ ଶକ୍ତିର କେନ୍ଦ୍ରବିନ୍ଦୁ। କଳ୍କୀ ଅବତାର ବା ତାଙ୍କର ସହଯୋଗୀମାନେ ଏହି ପୁଣ୍ୟଭୂମିରୁ ବାହାରିବେ ବୋଲି ମାଳିକାରେ ଦୃଢ଼ ଭାବରେ ମହାପୁରୁଷ କହୁଛନ୍ତି। ଏକ ନୂତନ ସଭ୍ୟତାର ସୂର୍ଯ୍ୟୋଦୟ ଏହି ଉତ୍କଳ ମାଟିରୁ ହିଁ ହେବାକୁ ଯାଉଛି। ତେବେ ଏସବୁର ଅନ୍ତିମ ପରିଣାମ ସର୍ବଦା ସତ୍ୟରେ ହିଁ ହେବ। ପାଞ୍ଚ ମହାଶକ୍ତି ବା ପାଞ୍ଚ ପବିତ୍ର ଆତ୍ମା ଏକାଠି ହୋଇ କଳିଯୁଗର ଅସୁରମାନଙ୍କୁ ସମୂଳେ ନାଶ କରିବେ। ଶତ୍ରୁମାନଙ୍କର ପରମାଣୁ ଘାଟି ବା ଯାହାକୁ ଆମେ ବଙ୍କର୍ସ ବୋଲି କହୁଛେ ଏବଂ ଶକ୍ତିଶାଳୀ ଦୁର୍ଗଗୁଡ଼ିକ ଦୈବୀ ଶକ୍ତି ବଳରେ ମାଟିରେ ମିଶିଯିବ। ଧର୍ମ ସ୍ଥାପନା ହେବ ଏବଂ ପୃଥିବୀ ପୁଣି ଥରେ ଶାନ୍ତିର ନିଶ୍ୱାସ ନେବ। ଏ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଏ ହେଉଛି ଅଚ୍ୟୁତାନନ୍ଦଙ୍କର ଜାଇଫୁଲ ମାଳିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ଭବିଷ୍ୟବାଣୀ। ଏସବୁର ପଦ ମୁଁ ଆପଣଙ୍କୁ ସିଧାସଳଖ ଭାବରେ କହିନାହିଁ। ତା ସହିତ ଏଥିରେ ଅନେକ କିଛି ଲେଖା ଅଛି, ଯାହା ଆପଣଙ୍କୁ ମୁଁ ପରବର୍ତ୍ତୀ ଅଧ୍ୟାୟରେ ଜଣାଇବାକୁ ଚେଷ୍ଟା କରିବି। ତେବେ ଶେଷରେ ଏ କଥା ମଧ୍ୟ ମୁଁ ନିଶ୍ଚିତ ଭାବରେ କହିବାକୁ ଚେଷ୍ଟା କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଗୁପ୍ତ ଗୁପ୍ତ ତଥ୍ୟ, ଯାହା 100 ନୁହେଁ 1000% ସତରେ ରୂପାନ୍ତରିତ ହେବାକୁ ଯାଉଛି, ସେ ବିଷୟରେ ନୂଆ ନୂଆ ତଥ୍ୟ ନେଇ ମୁଁ ଆପଣଙ୍କ ପାଖରେ ପ୍ରତ୍ୟେକ ଦିନ ପହଞ୍ଚାଇବାକୁ ଚେଷ୍ଟା କରିବି। ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ଜଗନ୍ନାଥ।